ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ ନୂଆ ଆଳତୁମା ଗ୍ରାମର ମହାଲକ୍ଷ୍ମୀ ୟୁଥ କ୍ଲବ ତରଫରୁ ମାଟି ଅନୁକୂଳ କରାଯାଇଛି। ସ୍ଥାନୀୟ ରାମିୟାଳ ନଦୀ କୂଳରେ ପୂଜାର୍ଚ୍ଚନା କରାଯାଇ ମା ଲକ୍ଷ୍ମୀଙ୍କ ପାଇଁ ମାଟି ଆସିଥିଲା। ଆଳତୁମା ଗ୍ରାମ ମଧ୍ୟରେ ଘଣ୍ଟ ବାଦ୍ୟ ଓ ସଂକୀର୍ତ୍ତନ ମଣ୍ଡଳୀ ଦ୍ୱାରା ଗ୍ରାମ ପରିକ୍ରମା କରାଯାଇଥିଲା। ଏହି ମାଟି ମା ଲକ୍ଷ୍ମୀଙ୍କର ମୂର୍ତ୍ତି ପ୍ରସ୍ତୁତି ସମୟରେ ଲାଗିବ। ଏହି ବର୍ଷ ଧୁମଧାମରେ ମା ଲକ୍ଷ୍ମୀଙ୍କ ପୂଜା ହେବ ବୋଲି ଗ୍ରାମଠାରୁ ସହର ପର୍ଯ୍ୟନ୍ତ ଉତ୍ସବ ମୁଖରମହାଲକ୍ଷ୍ମୀ ୟୁଥ କ୍ଲବ ତରଫରୁ ସୂଚନା ଦିଆଯାଇଛି। କ୍ଲବର ପ୍ରେସିଡେଣ୍ଟ, ଭାଇସ୍ ପ୍ରେସିଡେଣ୍ଟ, ସେକ୍ରେଟାରୀ ଓ ଉପ ସେକେଟେରୀ ଓ କୋଷାଧ୍ୟକ୍ଷଙ୍କ ସହିତ କ୍ଲବର ଏକ୍ଜିକ୍ୟୁଟିଭ ମେମ୍ବର ପ୍ରହ୍ଲାଦ ମୁଦୁଲି, ସୁଧୀର ରାଉତ, ସୁଶାନ୍ତ ସାହୁ, ମନୋଜବେହେରା, ବସନ୍ତ ସାହୁ, ଲିଟୁସାହୁ ଓ କ୍ଲବର ଅନ୍ୟ ସଦସ୍ୟମାନେ ଉପସ୍ଥିତ ରହି ମା ଲକ୍ଷ୍ମୀଙ୍କ ମାଟି ଅନୁକୂଳ ହୋଇଥିଲା।
ନନା, ଆପଣଙ୍କ ପରିଚୟଟା?
ମୋ ନାଁ ସୁଜିତ ସାଗର ପଣ୍ଡା, ଡାକ ନାମ ଟିକି ନନା ବୋଲି ଡାକନ୍ତି, ସମସ୍ତେ ଜାଣନ୍ତି କାମାକ୍ଷାନଗର ଏରିଆ ଭିତରେ ଏବଂ ସମସ୍ତଙ୍କ ପାଖରେ ମଧ୍ୟ ବହୁତ ଆଦୃତ। ଜୟ ଜଗନ୍ନାଥ। ଓಂ ହିରଣ୍ୟବର୍ଣ୍ଣା ହରିଣୀ ସୁବର୍ଣ୍ଣ ରଜସସ୍ରଧଂ ଚନ୍ଦ୍ର ହିରଣ୍ମୟୀ ଲକ୍ଷ୍ମୀ ଜାତବେଦ ମମାବହಂ। ଜୟ ଜୟ ମା ମହାଲକ୍ଷ୍ମୀ କି ଜୟ। ଆଜି ଭାଦ୍ରବ ମାସ ଶୁକ୍ଳପକ୍ଷ ଦ୍ୱିତୀୟ ତିଥି। ଆଜି ଶୂନ୍ୟ ବାମନଙ୍କର ଜନ୍ମ ମହୋତ୍ସବ। ଆଜି ଦିନରେ ଶ୍ରୀ ଶ୍ରୀ ମହାଲକ୍ଷ୍ମୀଙ୍କର ମାଟି ଉଠାଣ ପର୍ବ କାର୍ଯ୍ୟ ଅନୁଷ୍ଠିତ ହୁଏ। ଏହି ଅନୁଷ୍ଠିତ ହେବାର କାରଣ, ପ୍ରତ୍ୟେକ ଦେବାଦେବୀଙ୍କୁ ଭୀଷଣ କଷ୍ଟ ହେବାରୁ ସେମାନେ ଏକତ୍ର ମିଶି ସମସ୍ତ ଦେବାଦେବୀ ଏବଂ ସମସ୍ତ ଭକ୍ତମାନେ ଏକାଠି ମିଶି ମହାଲକ୍ଷ୍ମୀଙ୍କୁ ଆବାହନ କରନ୍ତି ଏବଂ ଆଜିଠାରୁ ତାଙ୍କର ମାଟି ଉଠାଣ ପର୍ବ ଆରମ୍ଭ ହୁଏ। ଏହି ପର୍ବରେ କାଶତଣ୍ଡି ଫୁଲ, ତାର ବିଶେଷ ବିବରଣୀ ହେଲା ଯେ ସମସ୍ତ ଫୁଲମାନେ ବଗିଚାମାନଙ୍କରେ ଫୁଟନ୍ତି, କିନ୍ତୁ ଏ ଫୁଲର ମହିମା କେବଳ ବିଲ ବାଡ଼ି ଅନ୍ୟାନ୍ୟ ଜାଗାମାନଙ୍କରେ ହୁଏ। ଏହାର ହେବାର କାରଣ ଯେ ସମସ୍ତ ଫୁଲ ଗର୍ବିତ ଅନୁଭବ କରନ୍ତି ଯେ ଆମେ ସମସ୍ତ ଜନସାଧାରଣଙ୍କର ପାଖରେ ରହିଲୁ ଏବଂ ସବୁ ଦେବାଦେବୀଙ୍କର ସାନ୍ନିଧ୍ୟ ଲାଭ କଲୁ। ତେଣୁ ଏଇ ଫୁଲକୁ ନେଇ ମହାଲକ୍ଷ୍ମୀ ସେ ନିଜେ କହିଛନ୍ତି ଯେ ତମେ ପ୍ରତ୍ୟେକ ବିଲବାଡ଼ି, ପାହାଡ଼, ବଣ ପର୍ବତ ପାଖରେ ରହିବ ଏବଂ ସେଇଠାରେ ମୋର ସାନ୍ନିଧ୍ୟ ଲାଭ କରିବ।
ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକରୁ ଗୋକୁଳାନନ୍ଦ ବେହେରାଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।